ପ୍ରଥମେ ତ ଧନ୍ୟବାଦ ଜଣାଇବି ଅର୍ଗସ୍ ତରଫରୁ ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ଚଲୋ ଦେଖେ ଆପନା ଦେଶ, ଏ କାର୍ଯ୍ୟକ୍ରମ ପାଇଁ ଧନ୍ୟବାଦ ଜଣାଉଛି। ପ୍ରକୃତ ପକ୍ଷେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ଆଗରୁ ମୁଁ କହିବାକୁ ଚାହିଁବି ଯେ ଓଡ଼ିଶା ହେଉଛି ସମ୍ଭାବନାର ରାଜ୍ୟ। ଓଡ଼ିଶା ଏକ ଏଭଳି ରାଜ୍ୟ ଯେଉଁ ରାଜ୍ୟ ସଫଳତାର ଶୀର୍ଷକୁ ଯିବା ପାଇଁ, ବିକାଶର ଶୀର୍ଷକୁ ଯିବା ପାଇଁ ସବୁ ପ୍ରକାର ସମ୍ଭାବନା ଅଛି, ଯୋଗ୍ୟତା ଅଛି। ଖାଲି ଆମ ସମସ୍ତଙ୍କୁ ସମ୍ମିଳିତ ଭାବରେ, କେବଳ ସରକାର ନୁହେଁ, ସରକାର, ଜନସାଧାରଣ, ଆମେ ସମସ୍ତେ ସମ୍ମିଳିତ ଉଦ୍ୟମ ଦରକାର। ଏବଂ ଓଡ଼ିଶାର ଟୁରିଜିମ୍ ସମ୍ପର୍କରେ ତ ମୁଁ କହିବି, କିନ୍ତୁ ସ୍ପେସିଫିକାଲି ଯେଉଁ କଥା ଆପଣ ପଚାରିଲେ, ଯାଜପୁର ଜିଲ୍ଲା ଯାହାକୁ କୁହାଯାଏ ଓଡ଼ିଶାର ପ୍ରଥମ ରାଜଧାନୀ ଯାଜପୁରରେ ଥିଲା। ବହୁତ ପୁରାତନ ସଭ୍ୟତା, ହଜାର ହଜାର ବର୍ଷ ତଳର ସଭ୍ୟତା। ସେ ସଭ୍ୟତାରେ ଶକ୍ତିପୀଠ ଅଛି, ମା ବିରଜାଙ୍କର ପୀଠ ଅଛି। ପ୍ରକୃତ ପକ୍ଷେ ଯେଉଁଭଳି ଭାବରେ ଯେତିକି ଉନ୍ନତି ହେବା କଥା, ଯେତିକି ସୌନ୍ଦର୍ଯ୍ୟକରଣ କରିବା କଥା ହେଇନାହିଁ। କିନ୍ତୁ ମୋର ସମ୍ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ ଅଛି ଆମ ସରକାରଙ୍କ ଉପରେ ଯେ ଆଗାମୀ ଦିନରେ ସେ ତାର ରୂପରେଖ ବଦଳିବ ଏବଂ କେବଳ ଦେଶର ନୁହେଁ, ବିଶ୍ୱ ମାନଚିତ୍ରରେ ମଧ୍ୟ ଯାଜପୁରର ବା ବିରଜା ମନ୍ଦିରର ଏକ ନୂତନ ପରିଚୟ ହେବ। ତେବେ ଯାଜପୁର ଜିଲ୍ଲା ଯଦି ମୁଁ କହିବି, କେବଳ ବିରଜା ମନ୍ଦିର ନୁହେଁ, ଯେଉଁଠି ମୁଁ ବିଧାୟକ ଅଛି, କୋରେଇ ନିର୍ବାଚନ ମଣ୍ଡଳୀ, ସେଠି ବ୍ୟାସନଗର ବୋଲି ଗୋଟେ ସହର ଅଛି, ବ୍ୟାସନଗର ମ୍ୟୁନିସିପାଲିଟି ଅଛି। ବ୍ୟାସନଗର ମ୍ୟୁନିସିପାଲିଟିର ନାଁ ଆପଣମାନେ ଜାଣିଥିବେ, ବ୍ୟାସଦେବଙ୍କର ନାମ ଅନୁସାରେ ବ୍ୟାସନଗର ହୋଇଛି। ବ୍ୟାସଦେବ, କଥିତ କଥା ଅଛି ଯେ ବ୍ୟାସଦେବ ସେଠି ବସି, ସେଠି ଗୋଟେ ଗୁପ୍ତ ଗଙ୍ଗା ଅଛି, ସେଠି ମହାଭାରତ ରଚନା କରିଥିଲେ। ଏବଂ ସେଇ ଗୁପ୍ତ ଗଙ୍ଗାରେ ଯାହା କଥିତ କଥା ଅଛି ଯେ ଦୁର୍ଯ୍ୟୋଧନ ଆସି ଲୁଚିଥିଲେ ଏବଂ ଭୀମଙ୍କର ରଣହୁଙ୍କାରରେ ସେ ଆସି ସେଠି ଯୁଦ୍ଧ ହେଇଥିଲା। ବର୍ତ୍ତମାନ ତାକୁ ଗୋଟେ ସୁନ୍ଦର ପର୍ଯ୍ୟଟନସ୍ଥଳୀ ରୂପରେ ରୂପରେଖ ଦିଆଯାଉଛି। ଖୁବ୍ ଜଲ୍ଦି ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଉଦ୍ଘାଟନ କରିବେ। ଅନେକ କଥା ଅଛି, କିନ୍ତୁ ଆଉ ଟିକେ ଆଗରୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କହୁଥିଲେ ବୌଦ୍ଧ ପୀଠ, ଯାଜପୁର ଜିଲ୍ଲା ବୌଦ୍ଧ ପୀଠ ଗୋଟେ ପ୍ରମୁଖ ପୀଠ। ଅନେକ ଜାଗାରେ ବୌଦ୍ଧ ସଂସ୍କୃତିର ପଦଚିହ୍ନ ରହିଛି ଏବଂ ଅନେକ ସମ୍ମିଳିତ ସଂସ୍କୃତି। ମୁଁ କହିବି ଯାଜପୁର ଜିଲ୍ଲାରେ ଗୋଟେ ପଟେ ମା ବିରଜାଙ୍କର ପୀଠ, ଗୋଟେ ପଟେ ବୁଦ୍ଧମାନଙ୍କର କୀର୍ତ୍ତିରାଜି, ଆଉ ଗୋଟେ ପଟେ ଆପଣମାନେ ଦେଖିବେ ଆଦିବାସୀମାନଙ୍କର ମଧ୍ୟ ଅନେକ ଗୁଡ଼ିଏ ସେଠି ସୁକିନ୍ଦା ଅଞ୍ଚଳ ହେଉ ବା ସେଇ ଉପାନ୍ତ ଅଞ୍ଚଳ ହେଉ, ସେଠି ମଧ୍ୟ ସେମାନଙ୍କର ଅନେକ ପର୍ଯ୍ୟଟନସ୍ଥଳୀ ରହିଛି। ତେଣୁ ଅନେକ ସ୍କୋପ୍ସ ଅଛି ଯାଜପୁର ଜିଲ୍ଲାରେ ମଧ୍ୟ ପର୍ଯ୍ୟଟନ ଶିଳ୍ପକୁ ଆଗକୁ ଯିବା ପାଇଁ, ଟୁରିଜିମ୍ ସେକ୍ଟରକୁ ଆଗକୁ ଯିବା ପାଇଁ। ଖାଲି ଆମକୁ ନିଜର ଆଭିମୁଖ୍ୟ ବଦଳାଇବାକୁ ପଡ଼ିବ ଏବଂ ମୋର ଆଶା ଏବଂ ବିଶ୍ୱାସ ରହିଛି ଯେ ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲା ମଧ୍ୟ ପର୍ଯ୍ୟଟନ ଶିଳ୍ପରେ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ସଫଳତାର ଶୀର୍ଷରେ ପହଞ୍ଚିବ।
ନିହାତି ସାର୍, ଆଉ ଗୋଟେ କଥା ମଧ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବି ସାର୍। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଲାଷ୍ଟ 10 ଇୟର୍ସ ଭିତରେ ଯଦି ଆମେ ଦେଖିବା, ଅଲ୍ ଓଭର ଓଡ଼ିଶାରେ ଏଇଆ ରେସିଓ କହୁଛି ଯେ ଆମ ଘରୋଇ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଛି ଟୁରିଜିମ୍ କ୍ଷେତ୍ରରେ। କିନ୍ତୁ ଲାଷ୍ଟ 10 ଇୟର୍ସ ଭିତରେ ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି ବାହାରୁ, ବିଶେଷ କରି ଆମ ଓଡ଼ିଶାକୁ ବୁଲିବା ପାଇଁ, କାହିଁକିନା ମୁଁ ଚାହୁଁଛି ବା ସମସ୍ତେ ଚାହିଁବେ ଯେ ଆମ ଓଡ଼ିଶା ପଛରେ ନ ପଡ଼ିଯାଉ। ତ ସାର୍, କାହିଁକି ଆମ ଘରୋଇ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଛି ଆଉ ଟୁରିଜିମଙ୍କ ମାନେ ଟୁରିଷ୍ଟ ଯେଉଁମାନେ ଆସୁଛନ୍ତି ସେମାନଙ୍କ ସଂଖ୍ୟା କାହିଁକି କମୁଛି ବା ବଢ଼ୁନି ସେତିକି କ୍ଷେତ୍ରରେ? କ'ଣ ହେବା ଦରକାର ଆପଣଙ୍କ ନଜରରେ?
ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟା କହିଲେ, ଆପଣଙ୍କର କହିବା ଅର୍ଥ ହେଉଛି ଯେ ଭାରତବର୍ଷ ଭିତରୁ ଟୁରିଷ୍ଟମାନଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ ଭାରତ ବାହାରୁ ଯେଉଁ ଟୁରିଷ୍ଟ ଆସିବା କଥା ଆସୁନାହାନ୍ତି। ତାର ଗୋଟେ ୱାନ୍ ଅଫ୍ the reason ଆଉ ଟିକେ ଆଗରୁ ମଧ୍ୟ ଚର୍ଚ୍ଚା ହେଉଥିଲା, ଗୋଟେ ହେଉଛି କନେକ୍ଟିଭିଟି। କାରଣ ଯେଉଁମାନେ ଚାହାନ୍ତି ସିଧାସଳଖ ଭାବରେ ପହଞ୍ଚିବାକୁ ଚାହାନ୍ତି ଡେଷ୍ଟିନେସନରେ, ତେଣୁ ଆଗାମୀ ଦିନରେ ଆମ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କରିବାର ଯୋଜନା ରହିଛି। ଅନେକ ଦେଶକୁ ସିଧାସଳଖ ଭାବରେ ଆମ ରାଜ୍ୟ ସହିତ ଯୋଡ଼ିବାର ମଧ୍ୟ ଯୋଜନା ରହିଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଆମେ ମଧ୍ୟ ବିଦେଶ ଯାଉ, ଗୋଟେ ଜାଗାକୁ ଦେଖିବା ପାଇଁ ଯାଉ, କେବଳ ଆମେ ସେ ଜାଗାଟାକୁ ଦେଖିଲା ପରେ ସେଇଟାକୁ ଏକ୍ସପିରିଏନ୍ସ କୁହାଯାଏନି। ଏକ୍ସପିରିଏନ୍ସ କାହାକୁ କୁହାଯାଏ? ସେଇ ଜାଗାକୁ ଯିବା ପର୍ଯ୍ୟନ୍ତ ନିଜର ଅନୁଭୂତି, ସେଠି ରହିବା ପରେ ସେ ହୋଟେଲର ଅନୁଭୂତି, ସେ ଆଖପାଖ ଅଞ୍ଚଳର ଲୋକଙ୍କ ସହିତ ଯେତେବେଳେ ଆମେ ଭାବର ଆଦାନ ପ୍ରଦାନ କରୁ, ସେମାନଙ୍କ ସହିତ ସେମାନେ କିଭଳିଆ, ସେମାନେ ଫ୍ରେଣ୍ଡଲି କି ନାହିଁ, ସେମାନେ ସେତିକି ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରୁଛନ୍ତି କି ନାହିଁ, ତାର ମଧ୍ୟ ଗୋଟେ ପ୍ରଭାବ ରହିଥାଏ। ତେଣୁ ମୋର କହିବାର ଅର୍ଥ ହେଲା, ଓଡ଼ିଶା ଏକ ଏଭଳି ରାଜ୍ୟ, ସୁଦୀର୍ଘ ବେଳାଭୂମି ଅଛି, ଜଙ୍ଗଲ ଅଛି, ଏଠି ଲୋକକଳା ଅଛି। ଏଠି ଓଡ଼ିଶୀ ଶିଖିବା ପାଇଁ ପ୍ରତ୍ୟେକ ବର୍ଷ ଶହ ଶହ ବିଦେଶୀ ଆସନ୍ତି ବାହାରୁ କେବଳ ଓଡ଼ିଶୀ ଶିଖିବା ପାଇଁ।
ତେଣୁ ଇଏ ଗୋଟେ ଉଦାହରଣ ମାତ୍ର, ଅନେକ କିଛି କଥା ଅଛି ଯେଉଁଟାକି ଓଡ଼ିଶାରେ ମୁଁ ତ ନିଜେ ବେଳେବେଳେ ଆଶ୍ଚର୍ଯ୍ୟ ହେଇଯାଏ। ମୁଁ ବିଗତ 2-3 ବର୍ଷ ତଳେ କୋରାପୁଟ ଏବଂ ମାଲକାନଗିରିର ଆଭ୍ୟନ୍ତରୀଣ ଅଞ୍ଚଳ ବୁଲିବାର ଗୋଟେ ସୁଯୋଗ ମିଳିଥିଲା ଏବଂ ସେ ସମୟରେ ମୋତେ ଲାଗିଲା ଯେ ମୁଁ ଆମାଜନ ଫରେଷ୍ଟ ଭିତରେ ଅଛି। ମୋତେ ଲାଗିଲା ଯେ ଇଏ ଏଭଳି ଜିନିଷ ଓଡ଼ିଶାରେ ଅଛି, ଅଥଚ ଆମେ ଜାଣିନେ। ଏବଂ ଏସବୁ ଜିନିଷ ଯଦି ପିକ୍ଚରାଇଜ୍ କରାଇପାରନ୍ତା, ଯେହେତୁ ମୁଁ ମୁଭି ଇଣ୍ଡଷ୍ଟ୍ରିରୁ ମଧ୍ୟ ଆସିଛି, ଅନେକ ଫିଲ୍ମସ୍ ମଧ୍ୟ କରିଛି, ଆମେ ସୁଟିଂ କରିବା ପାଇଁ ରାଜ୍ୟ ବାହାରକୁ ଯାଉଛୁ, ଦେଶ ବାହାରକୁ ଯାଉଛୁ, କିନ୍ତୁ ଆମ ଓଡ଼ିଶାରେ ମଧ୍ୟ ଏଭଳି ସ୍ଥାନ ଅଛି। ତେଣୁ ଯେତେ ଆମେ ଲୋକଙ୍କୁ ଜଣେଇବା, ପ୍ରଥମ କଥା ହେଲା ଲୋକଙ୍କୁ ଜଣେଇବା। ମେ ବି ଗୋଟେ ବହୁତ ବଡ଼ ଇଣ୍ଟରନ୍ୟାସନାଲ୍ ଷ୍ଟାର୍ସକୁ ଆମେ ଆମର ବ୍ରାଣ୍ଡ ଆମ୍ବାସଡ଼ର କରିବା ବା ଆମର ଇଣ୍ଡଷ୍ଟ୍ରି ସମ୍ପର୍କରେ ସେମାନଙ୍କୁ ସାରା ବିଶ୍ୱକୁ ଜଣେଇବା। କିନ୍ତୁ ଖାଲି ଜଣେଇଲେ ହେବ ନାହିଁ। ଯଦି ଆମେ ଜଣେଇଦେବା, ବହୁତ ବଡ଼ ବ୍ରାଣ୍ଡିଂ କରିଦେବା ଏବଂ ତାପରେ ଲକ୍ଷ ଲକ୍ଷ ସଂଖ୍ୟାରେ ଟୁରିଷ୍ଟମାନେ ଆସି ପହଞ୍ଚିଲା ପରେ ଆମର ଇନଫ୍ରାଷ୍ଟ୍ରକ୍ଚର ରେଡ଼ି ହେଇନଥିବ, ଆମର ସେଠି ରହିବା ପାଇଁ ବ୍ୟବସ୍ଥା ନଥିବ, ସେମାନଙ୍କୁ ସେଇ ହସ୍ପିଟାଲିଟି ବା ସେଇ ଆତିଥ୍ୟ ଦେବାର ଆମର ସକ୍ଷମତା ନଥିବ, ତାହେଲେ ମଧ୍ୟ ଆମର ବଦନାମୀ ହେବାର ଭୟ ଅଛି। ତେଣୁ ଦୁଇଟା ଜିନିଷ ଦରକାର। ଗୋଟେ ହେଉଛି ଆମର ଓଡ଼ିଶାକୁ ସଠିକ୍ ଭାବରେ ବିଶ୍ୱ ଦରବାରରେ ପହଞ୍ଚେଇବା, ଓଡ଼ିଶାର ଟୁରିଜିମକୁ, ଓଡ଼ିଶାରେ କ'ଣ ଅଛି ତାକୁ ପହଞ୍ଚେଇବା। ତା ସହିତ ଆମର ଇନଫ୍ରାଷ୍ଟ୍ରକ୍ଚର, ଆମର ଯେଉଁ ଅତିଥିମାନେ ଆସିବେ ସେମାନେ କିଭଳି ଭାବରେ ସୁରୁଖୁରୁରେ ପହଞ୍ଚିବେ ସେ ଡେଷ୍ଟିନେସନରେ, ସେଠି ଗୋଟେ ସୁଖଦ ଅନୁଭୂତି ସେମାନଙ୍କର ହେବ, ରହିବେ, ଖାଇବେ। ଆଖପାଖ ଅଞ୍ଚଳର ଯେଉଁ ଲୋକମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ନିଜର ବ୍ୟବହାର, ନିଜର ସେଇ ଯେଉଁ ସିଭିକ୍ ସେନ୍ସଟା ବଢ଼ାଇବାକୁ ପଡ଼ିବ ଯେ ବାହାରୁ ଜଣେ ଅତିଥି ଆସୁଛନ୍ତି ମାନେ ଆମର ଘର ଲୋକ ଭଳି ତାଙ୍କୁ ବ୍ୟବହାର କରିବା। ଆମେ ତାଙ୍କୁ ନିଜର ଅତିଥି ଦେବ ଭବ ଯାହା ଭାରତରେ ଚାଲି ଆସିଛି, ସେଇ ତାଙ୍କୁ ଭଗବାନ ପରି ଆମେ ବ୍ୟବହାର ଦେଖେଇବା ଯେ ସେ ଲୋକଟି ଯେତେବେଳେ ଫେରିକି ଯିବ, କେବଳ ସେ ଜାଗା ଦେଖିକି ନୁହେଁ, ଲୋକମାନଙ୍କର ବ୍ୟବହାରକୁ ମଧ୍ୟ ସେ ଭୁଲି ପାରିବ ନାହିଁ, ବାରମ୍ବାର ଆସିବାକୁ ଚେଷ୍ଟା କରିବ।